ପର୍ବ ରଜ ଆଜି କୁହୁଡ଼ିରେ ପାଳିତ ହେଉଛି। ମହୋତ୍ସବ ଯେଉଁ ଓଡ଼ିଆର ଗଣପର୍ବ ମହୋତ୍ସବ ସାମିଲ ହେଇଛନ୍ତି ଆପଣ, ରୁଦ୍ଧିମନ୍ତ କରିଛି ଏରିଆକୁ, ଅଞ୍ଚଳର ଲୋକେ ବି ଭାଗ ନେଇଛନ୍ତି, ଏ ଗଣପର୍ବ ପରିଣତ ହେଇଛି। ଆଜି କ'ଣ କହିବେ ଏ ନେଇ?
ଓଡ଼ିଆ ଜାତିର, ଓଡ଼ିଶାର ଘରେ ଘରେ ପରିଚିତ, ଯେଉଁଟାକି ଆମେ ସମସ୍ତେ ମା ଭଉଣୀଠୁ ଆରମ୍ଭ କରି ଯୁବକ ଯୁବତୀଠୁ ଆରମ୍ଭ କରି ସମସ୍ତେ ରଜ ମହୋତ୍ସବ ପାଳନ କରୁଛେ। ଏକ ନିଆରା ପରମ୍ପରା, ଯେଉଁଟାକି ବିଶେଷ କରି ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବ୍ୟାଘ୍ର ଦେବୀ ସାଂସ୍କୃତିକ ଅନୁଷ୍ଠାନ କୁହୁଡ଼ି ଏବଂ ଅନ୍ନପୂର୍ଣ୍ଣା ଫାଇନାନ୍ସ ମିଳିତ ଆନୁକୂଲ୍ୟରେ ଏହି ବର୍ଷ ମଧ୍ୟ ଏକ ବିରାଟକାୟ କାର୍ଯ୍ୟକ୍ରମ ନେଇଛି। 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଏ ସାଂସ୍କୃତିକ ମହୋତ୍ସବ ଏଇଠି ଆରମ୍ଭ କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଓଡ଼ିଶା ତଥା ଓଡ଼ିଶା ବାହାରୁ ବିଭିନ୍ନ କଳାକାରମାନେ ଆସୁଛନ୍ତି। ବିଶେଷ କରି ରାତି 10ଟା ପରେ ଯେଉଁଟାକି ଯାତ୍ରା ଦୁନିଆର ଲୋକମାନେ, ଯେଉଁମାନେ କଳାକାରମାନେ ରାତି 10ଟାରୁ ସକାଳ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ନାଟକ ଖୋଲା ମଞ୍ଚରେ ପ୍ରଦର୍ଶନ କରାଯାଉଛି। ବିଶେଷ କରି ଏ ବର୍ଷର ଏ ଅନୁଷ୍ଠାନର କୁହୁଡ଼ିଠାରେ କାଲି ଏକ ସ୍ୱାସ୍ଥ୍ୟଦାନ ଶିବିର ଅନୁଷ୍ଠାନ ହେବ ଏବଂ 16 ତାରିଖ ଦିନ ଏକ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯିବ। ରକ୍ତର ଯେଉଁ ଅଭାବ ରହିଛି, ସେଥିପାଇଁ ଏ ଅନୁଷ୍ଠାନ ତରଫରୁ ଏକ ବିରାଟ ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଏବଂ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଉଛି। ଆଜି ବିଶେଷ ଆକର୍ଷଣ ଥିଲା ହଜାର ହଜାର କଳା ଯେଉଁ ଆମର ଏ ଅଞ୍ଚଳର ମାଆମାନେ, ମାଉସୀମାନେ, ଛୋଟ ଛୋଟ ଝିଅମାନେ ବିଭିନ୍ନ ପ୍ରକାର ପୁଚି କମ୍ପିଟିସନ୍ଠୁ ଆରମ୍ଭ କରି, ଝୋଟି କମ୍ପିଟିସନ୍ଠୁ ଆରମ୍ଭ କରି, ଚିତା କମ୍ପିଟିସନ୍କୁ ଆରମ୍ଭ କରି ବିଭିନ୍ନ ପ୍ରକାର କମ୍ପିଟିସନ୍ରେ ଭାଗ ନେଇଥିଲେ ଏବଂ ବହୁ ଉନ୍ନତମୂଳକ ପ୍ରଦର୍ଶନ ପାଳନ କରିଛି। ଏକ ଭାଇଚାରାର କୁହୁଡ଼ି ଏକ ଜାଗା। ଏହି ପଞ୍ଚାୟତରେ ଜାତି, ଧର୍ମ, ଦଳ, ମତ ନିର୍ବିଶେଷରେ ଏହି ମହୋତ୍ସବକୁ ପାଳନ କରୁଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।